କିଏ କାହାକୁ ବିବାହ କରିବ ତାହା ସ୍ଥିର ହୋଇଥାଏ ସ୍ୱର୍ଗରେ। କିନ୍ତୁ ବୀରଭୋଗ୍ୟା ଧରିତ୍ରୀର ଧୂଳି ଧୂସରିତ ଅନୁଭବ ପାଇଁ, ଧୈର୍ଯ୍ୟ, ବିଶ୍ୱାସ ଓ ସହନଶୀଳତା ପାଇଁ ଦାମ୍ପତ୍ୟ ଜୀବନ ବିତାଇବାକୁ ପଡ଼େ ମର୍ତ୍ତରେ। ସାନବେଳେ ଆମେ ଗୋଟେ କଥା ହିଁ ସବୁବେଳେ ଶୁଣି ଆସିଛୁ। ଆଜି ଯେତେବେଳେ ଆମେ କୋରାପୁଟ ଲମତାପୁଟର ଏହି ଦାମ୍ପତ୍ୟ ଯୋଡ଼ିଙ୍କୁ ଦେଖୁଛୁ, ଦୁଇଟି ଚର୍ଚ୍ଚିତ ଚେହେରାଙ୍କୁ ଦେଖୁଛୁ ଯେଉଁମାନେ ଜଷ୍ଟ ମ୍ୟାରେଡ୍, ସେତେବେଳେ ମନକୁ ଏହା ହିଁ ଆସୁଛି କି ସତରେ ଏମାନଙ୍କ ବିବାହର ନିଷ୍ପତ୍ତି ଏଠି ହୋଇନଥିଲା, ହୋଇଥିଲା ସ୍ୱର୍ଗରେ। କାହିଁକି ଏମାନଙ୍କୁ ନେଇ ଏତେ ଚର୍ଚ୍ଚା? ଆସନ୍ତୁ ଦେଖିବା।
ସ୍ୱର୍ଗରେ ହିଁ ସ୍ଥିର, ସ୍ୱର୍ଗରେ ହିଁ ସମ୍ପର୍କ, ସ୍ୱର୍ଗରେ ହିଁ ବୈବାହିକ ଯୋଡ଼ିଙ୍କ ଲେଖାଯାଇଥିବା ଭବିଷ୍ୟତ। ଏମିତି କଥା ବିଶ୍ୱାସରେ ଥିବାବେଳେ ସ୍ୱର୍ଗର ତାତ୍ପର୍ଯ୍ୟ ଆମେ ନିୟତିକୁ କହିପାରିବା। ଯଦି ଜୀବନର ସବୁକିଛି ସ୍ଥିର କରୁଛେ ନିୟତି, ତେବେ ବିବାହ କାହିଁକି ନୁହେଁ? ଯଦି ଏହାକୁ କେହି ଅସ୍ୱୀକାର କରେ, ତାହା ଫୁଲଫିଲମେଣ୍ଟ ଅଫ୍ ଲାଇଫ୍ ନୁହେଁ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର ବୋଲି କହିପାରିବା, ଯାହା ମଣିଷକୁ କେବଳ ଦୁଃଖ ହିଁ ଦିଏ। ଆଉ ଇଏ ଲିମା ଓ ମଧୁ, ଏମାନଙ୍କୁ ଆମେ କ'ଣ କହିବା? ବୋଧହୁଏ ଫୁଲଫିଲମେଣ୍ଟ ଅଫ୍ ଲାଇଫ୍। କାରଣ ଏମାନେ ହୁଏତ ଜୀବନ କ'ଣ ଜାଣିଛନ୍ତି, ଯନ୍ତ୍ରଣା କ'ଣ ଜାଣିଛନ୍ତି, ଜାଣିଛନ୍ତି ସଂଘର୍ଷ କ'ଣ, ଜିଇଁବା କ'ଣ ଜାଣିଛନ୍ତି ବୋଲି ତ ସମ୍ପର୍କର ପ୍ରେମ, ପ୍ରୀତି, ମାୟା, ମମତା, ଭରସା, ବିଶ୍ୱାସର ଏମିତି ଏକ ମଧୁବନ ଗଢ଼ିପାରିଛନ୍ତି, ଯେଉଁଠି କେବଳ ଖୁସି, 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 ଯାହା ଭିନ୍ନ ଏକ ଇତିହାସ ସୃଷ୍ଟି କରିଛି ନିଶ୍ଚିତ। ପ୍ରଥମେ ମଧୁଙ୍କୁ ନେଇ କଥା ହେବା। ପୁରାନା ମଧୁ କ୍ରିଷ୍ଣାନୀ, ଘର କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଟିକରପଡ଼ା ପଞ୍ଚାୟତ ଦେବତା ହଞ୍ଜର ଗାଁରେ ତାଙ୍କ ଘର। ମାତ୍ର 5 ବର୍ଷ ବୟସରେ ବସନ୍ତ ରୋଗରେ ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କ ଚାରିପାଖ ଦୁନିଆ ଅନ୍ଧାର ହୋଇଯାଇଥିଲା। କିଶୋର ଅବସ୍ଥା ଯାଇନଥିଲା, ଆରପାରିକୁ ଚାଲିଯାଇଥିଲେ ବାପା ମା। ଏକା ଏକା ଲଢ଼ିଥିଲେ ଜୀବନ ଯୁଦ୍ଧ। କୋରାପୁଟ ଦିବ୍ୟାଙ୍ଗ ବିଦ୍ୟାଳୟରୁ ଯୁକ୍ତ 2 ପାସ୍ କରିବା ପରେ ଶିକ୍ଷା ସହାୟକ ପାଇଁ ଆବେଦନ କରିଥିଲେ ମଧୁ। ହେଲେ ଯୁକ୍ତ 2ରେ କମ୍ ନମ୍ବର ଥିବାରୁ ବାଦ୍ ଦିଆଯାଇଥିଲା, କିନ୍ତୁ ହାରିନଥିଲେ। ଆଉ ଆଜିକା ତାରିଖରେ ଏମିତି କୌଣସି କାମ ନାହିଁ ଯାହା କରିପାରୁନାହାନ୍ତି ମଧୁ। ଦୁଇ ଆଖି ସିନା ନାହିଁ, କିନ୍ତୁ ସେ ସବୁ କରୁଛନ୍ତି। ଚାଷବାସ କରୁଛନ୍ତି, ଜଙ୍ଗଲରୁ କାଠ ସଂଗ୍ରହ କରିପାରୁଛନ୍ତି, ବ୍ୟାଙ୍କ କାମ ବି କରିପାରୁଛନ୍ତି, ଦେଶୀ ଡଙ୍ଗାରେ କୋଲାବ ଜଳଭଣ୍ଡାର ବି ପାର ହେଇପାରୁଛନ୍ତି।
ଭଲ ଲୋକ ମଧୁ, ଆଉ ନିଜେ ଜଙ୍ଗଲକୁ ଯାଆନ୍ତି, କାଠ ଆଣନ୍ତି, ଇଏ ଯେଉଁ ବିଲରେ ଯାଆନ୍ତି, ଧାନ କାଟନ୍ତି, ଧାନ ବାଛନ୍ତି, ସେମିତି କରି ବହୁତ ବଢ଼ିଆ ଲୋକଟା ସେ ସେମିତି ବଞ୍ଚୁଛି। ଏବେ ଆଣିଲା ବୋଲି ବହୁତ ଖୁସି, ଆନନ୍ଦ କଥା କଲେ ଗାଁ ସାରା ଲୋକ।
ଆଉ ଇଏ ହେଉଛନ୍ତି ଲିମା, ଯିଏ ଭୁବନେଶ୍ୱରରେ ଏକ ଅନାଥ ଆଶ୍ରମରେ ବଢ଼ିଛନ୍ତି। ମଧୁଙ୍କର ଦୁଇଟି ଆଖି ନଥିବା ବେଳେ ଲିମାଙ୍କର ମଧ୍ୟ ଗୋଟିଏ ଆଖି ନାହିଁ। ଆଉ ଏବେ ଜଷ୍ଟ ମ୍ୟାରେଡ୍ ମଧୁ ଓ ଲିମା ଉଭୟ ସେ ପବିତ୍ର ବିବାହ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ନିକଟରେ ସେମାନଙ୍କ ବିବାହ ସରିଛି। ଲିମାଙ୍କ ସୀମନ୍ତରେ ସିନ୍ଦୁର ଭରିଛନ୍ତି ମଧୁ। କେବେ ମଙ୍ଗଳସୂତ୍ର ଦେଖିନଥିବା ବେଳେ ମଙ୍ଗଳସୂତ୍ରର ସ୍ପର୍ଶରେ ବିଭୋର ହୋଇ ବିଶ୍ୱାସର ଲକ୍ଷ୍ମଣରେଖା ଭାବେ ତାହା ଲିମାଙ୍କ ଗଳାରେ ଝୁଲାଇଛନ୍ତି, ଚୁଡ଼ି ପିନ୍ଧାଇଛନ୍ତି। ଆଦିବାସୀ ପରମ୍ପରାରେ ବାହାଘର ସରିବା ପରେ ଏବେ ସେମାନେ ପତିପତ୍ନୀ। ଭେଟିବା ପରେ ମଧୁଙ୍କ ମୁହଁ ତ ଯେମିତି ଏହା କହୁଥିଲା କି ସେ ଖୁବ୍ ଗର୍ବିତ, କାରଣ ଦିବ୍ୟାଙ୍ଗ ହୋଇ ବି ସବୁ କାମ ନିଜେ କରନ୍ତି। ଜୀବନରେ କାହା ଉପରେ ନିର୍ଭର କରିନାହାନ୍ତି ମଧୁ। ମଧୁଙ୍କ ଦୁଇ ଆଖି ସିନା ନଷ୍ଟ ହୋଇଯାଇଛି, କିନ୍ତୁ ସେ ଲିମାଙ୍କ ଗୋଟିଏ ଆଖିରେ ହିଁ ଯେମିତି ଦୁନିଆ ଦେଖିପାରୁଛନ୍ତି।
ବହୁତ ଭଲ ଲାଗୁଛନ୍ତି। ଆଉ ମାନେ ଗୋଟେ ଦିନରେ ଆସିକି ଯେମିତି ଲାଗୁଛି ତାଙ୍କର ଭିତରେ ଯେମିତି ବହୁତ ଦିନ ସମ୍ପର୍କ ଭଳି ଲାଗୁଛି। ବହୁତ ଭଲ ଲାଗୁଛି। ଆଉ ମାନେ ଏତେ ବହୁତ ଫ୍ରି ବି ଲାଗୁଛି। ଆଉ ମାନେ ଛୋଟରୁ ବଡ଼ ଯାଏଁକେ ବହୁତ ସ୍ନେହ ମମତା। ଆଗକୁ ମାନେ କେମିତି ମୋ ନିଜ ଉପରେ ଡିପେଣ୍ଡ କରେ। ମୁଁ ଯଦି ଭଲ ହେବି, ସମସ୍ତେ ମୋ ପାଇଁ ଭଲ ବ୍ୟବହାର ହିଁ ଦେଖେଇବେ।
ଆଉ ଲିମାଙ୍କୁ ଜୀବନସାଥୀ ଭାବେ ପାଇ ଖୁସିରେ ବିଭୋର ମଧୁ।
ବାହାଘର ତ ହେଲା ଆଜ୍ଞା, ମୁଁ ପ୍ରଥମେ ଭାବୁଥିଲି ମୁଁ ମ୍ୟାରେଜ୍ ହେଲା ପରେ ମୁଁ ମାନେ ମୋ ସ୍ତ୍ରୀ ଫ୍ୟାମିଲିକୁ ନେଇ ଚଳେଇ ପାରିବି କି ନାହିଁ ବୋଲି ନର୍ଭସ୍ ହେଇଯାଉଥିଲି। ଆଉ ତାପରେ ନିଜେ ଭାବିଲି ମୁଁ ତ ନିଜେ ଚାଷବାସ କରୁଛି, କାହିଁକି ନିଶ୍ଚୟ ଚଳେଇ ପାରିବି, ମାନେ ଫ୍ୟାମିଲି ମେଣ୍ଟେନାନ୍ସ କରିପାରିବି ବୋଲି।
ଆଉ ଏବେ ଏହି ନବଦମ୍ପତିଙ୍କ ଜୀବନ ଯେତେବେଳେ ଆରମ୍ଭ ହୋଇଛି, ସୋରିଷ କ୍ଷେତରେ ସେମାନଙ୍କୁ ଦେଖିବା ପରେ ମନେ ପଡୁଛି କାଜଲ ଆଉ ଶାହରୁଖ ଖାନଙ୍କ ଅଭିନୀତ DDLJର ଏ ଗୀତ, ତୁଝେ ଦେଖା ତ ଇଏ ଜାନା ସନମ, ପ୍ୟାର ହୋତା ହେ ଦିୱାନା ସନମ। କିନ୍ତୁ ଏମାନଙ୍କ ପ୍ୟାର ହୁଏତ ଦିୱାନା ନଥିଲା, ଯଦିଓ ଦିୱାନାପନ ଥିଲା ବୋଲି କହିପାରିବା, ତେବେ ତାହା ଭିତରେ ବାସ୍ତବତା ଥିଲା, ଜୀବନର ସତ୍ୟତା ଥିଲା, ବିଶ୍ୱାସ ଥିଲା ଏବଂ ମାତ୍ର ଗୋଟିଏ ଆଖିରେ ଦୁଇ ମଣିଷ ଦୁନିଆକୁ ଦେଖିବାର ପ୍ରବଳ ଝୁଙ୍କ ଥିଲା। ସେଇଥିପାଇଁ ତ ଏ ଦମ୍ପତି ଯୋଡ଼ିକୁ ନେଇ ଏତେ ଚର୍ଚ୍ଚା। ସେଇଥିପାଇଁ ତ କୁହାଯାଉଛି କି ମର୍ତ୍ତରେ ନୁହେଁ, ଏ ବିବାହ ସ୍ଥିର ହୋଇଥିଲା ସ୍ୱର୍ଗରେ। Bureau report, news 7।